ଜୟ ଜଗନ୍ନାଥ HD family. ଆଜି ଆପଣଙ୍କ ଗେଲୁ ଗେଲିଙ୍କର ମ୍ୟାରେଜ ଆନିଭର୍ସରୀ। ଆମେ ଦୁଇ ଜଣ ଆଜି ବହୁତ ଖୁସି ଅଛୁ। ଆଉ କାଲି ରାତି 12ଟାରେ ଆମେ ଯୋଉ ସେଲିବ୍ରେଟ କରିଥିଲୁ, ବହୁତ ଖୁସି ଲାଗିଲା ଆମକୁ। ଆପଣମାନଙ୍କୁ ବି ବହୁତ ବଢିଆ ଲାଗିଲା। ଆପଣମାନେ ବି ବହୁତ ସାରା ଆଶୀର୍ବାଦ ଦେଲେଣି।
ଆମ ବାହାଘର କାର୍ତ୍ତିକ ମାସରେ ହେଇଥିଲା ଆଉ ଏଥର ତ ପୁରା ପଞ୍ଚୁକରେ ଆମ ମ୍ୟାରେଜ ଆନିଭର୍ସରୀ ପଡ଼ିଛି ଆଉ ବହୁତ ଖୁସି ଲାଗୁଛି। ଆଉ ବହୁତ କିଛି ସରପ୍ରାଇଜ ଆମ ପାଇଁ ସମସ୍ତେ ରେଡ଼ି କରିଛନ୍ତି ଆଉ ବହୁତ କିଛି ସରପ୍ରାଇଜ ବାହାରେ ୱେଟ୍ କରୁଛି ଆମ ପାଇଁ। ତ ଆମେ ଅଲରେଡ଼ି ରେଡ଼ି ହେଇଗଲୁଣି। ବାହାରୁ ସବୁ ଆବାଜ ଆସୁଛି, କାହାର କିଏ କ'ଣ କଥା ହେଉଛନ୍ତି।
ଦେଖ। Love you, Google.
କେ ମୋ ପାଇଁ love you.
Happy anniversary ଗଲା।
Happy anniversary Gulu. Cute ହେଇଛି। ମାଇ ଗଡ୍, ମତେ ଏମିତି ପ୍ୟାକେଜିଂଟା ବହୁତ ପସନ୍ଦ। ଇଏ ମୋ ପାଇଁ ବୁକେ ଆସିଛି। Happy happy.
କିଛି ହେଇଛି ଲୋ ଛୁଆ, ଡ୍ରେସ ବଢିଆ ହେଇଛି।
ଗେଲିଟା ଆଜି ପୁରା ସୁନ୍ଦରୀ ଦେଖାଯାଉଛି। ବାବା ଲୋ ବାବା।
ବସରେ ଆସିଲେ ଛୁଆଟା ମୋର କେତେ ବାଟରୁ, 100 କିଲୋମିଟର ବାଟରୁ ଟିକେ ଶଙ୍ଖ ବଜେଇଦି।
ଶଙ୍ଖ ବଜେଇକି ଆମକୁ
ଗେଲିମା ଆନିଭର୍ସରୀର ଠାକୁରଙ୍କୁ ମଙ୍ଗଳ କାମନା କରନ୍ତୁ, ଦି ଜଣ ମତେ ଭଲରେ ରୁହ ସବୁବେଳେ।
ଆଉ ମୋ ଗେଲି ଶୀଘ୍ର ଭଲ ହେଇଯାଉ।
ହଁ, ଶୀଘ୍ର ଭଲ ହେଇଯା ମୋ ଫୁଲେ ମୋ ବାୟା, ମୋ ବାୟା ଶୀଘ୍ର ଶୀଘ୍ର ଭଲ ହେଇଯାଉ, ସମସ୍ତେ ଆଶୀର୍ବାଦ ଦିଅନ୍ତୁ।
ମୁଁ ତ ଗୋଟେ ଗୋଟେ ଜୁହାର ହେଲା, ଏକାଥରେ ମୁଣ୍ଡିଆ ମାର।
ଏଇଠି ସେଇଠି ଏକାଥରେ ଜୁହାର।
କେମିତି ଜୁହାର ହେଲା ଏଇଠି?
ସେଇଠି ହାତରେ ଜୁହାର କର।
ଆଉ ଏଇଟା ଆମେ ସବୁ ଜୁହାର ହେଇ ପଡୁଛେ।
ନମସ୍ତେ।
ମିଶିକି ଦି ଜଣ ଏକା ସାଙ୍ଗରେ ଜୁହାର ହଉଛେ, ହେଲା। ଆମକୁ ଆଶୀର୍ବାଦ ଦିଅ।
ଶୀଘ୍ର ଶୀଘ୍ର ମୋ ଛୁଆ ଦି ଜଣ ଭଲରେ ରୁହନ୍ତି, ଶୀଘ୍ର ଭଲ ହେଇଯାଏ।
ତତେ ଟିକେ ଦରକାର କି? ବାପା ଭଲ ନା ମା ଭଲ? କହିଲା କେହି ନୁହେଁ। ମୁଁ କହିଲି ଇଏ ତ ନୂଆ ଆନ୍ସର ଉଦ୍ଭାବନ କରିଦେଲା।
ବାୟା ବାହାର ଟିକେ ଦି ଜଣଙ୍କର ଭିଡିଓ ଉଠା। ଏଠି ଉଠା, ମୁଁ ତ ସିଏ ବି ଆଡେ ଗଲା।
ମସ୍ତ ହେଇଛି, ମସ୍ତ।
ମ୍ୟାଚ୍ ମ୍ୟାଚ୍ ଛୁଆର ତାଙ୍କର ଟିକେ ମ୍ୟାଚ୍, ଅଳ୍ପ ଟିକେ ମ୍ୟାଚ୍।
ଚଳିବ, ପୁରା ମ୍ୟାଚିଂ। ବହୁତ ସୁନ୍ଦର।
ପନିର କଟା ସରିଗଲାଣି ଆଉ ପୁରୀ ବେଲା ଚାଲିଛି। ଆଉ ସେ ପୁରୀ ଛାଣୁଛନ୍ତି ଆଉ ବାପା ବୋଉ ତାଙ୍କର ଏଠି ବେଲୁଛନ୍ତି। ଦି ଜଣ ଯାକ ବେଲୁଛ ନହେଲେ।
ଫ୍ୟାମିଲି ମାନେ ସମସ୍ତେ ଆସନ୍ତୁ, ଆମ ଛୁଆ ମାନଙ୍କର ଆଜି ଆନିଭର୍ସରୀ।
ଆସିଲ କାଇଁ? ମତେ ଗେଲ ତ ଟିକେ କରିନିଲ।
ହେଲେ କରିନାହିଁ, ତୁ ଯେ ଖାଇବୁ ବୋଲି କହିଲୁ ନା, ଖାଇସାରେ, ହୁଷ୍ଟ ପୁଷ୍ଟ ହେଇସାର ନା, ତାପରେ ମଜା।
ନା, ମୋର ହୁଷ୍ଟ ପୁଷ୍ଟ ହେମି। ମୁଁ ଏମିତି ବି ହୁଷ୍ଟ ପୁଷ୍ଟ। ଆଜି ପୁରା ଏନର୍ଜି ଅଛି ମୋ ଦେହରେ। କାଲି ରାତିଠୁ ପୁରା ଏନର୍ଜି ଅଛି। କାଲି ଆମେ ସେଲିବ୍ରେସନ କରିଛେ ଜାଣିଛୁ ନା, ଏସବୁ ଗିଫ୍ଟ ମିଳିଛି ମତେ। ସବୁ ସଜ ଜିନିଷ ଯେତିକି ମୁଁ ସଜ ହେଇଛି ସବୁ ଗୁଲୁ ଆଣିଛନ୍ତି ମୋ ପାଇଁ। ପୁରା ମ୍ୟାଚିଂ କରିକି। ଆହୁରି ବହୁତ ସାରା ଗିଫ୍ଟ ମିଳିଛି, ସେଗୁଡ଼ା ସବୁ ରୁମରେ ଅଛି। ବଢିଆ ଦେଖାଯାଉଛି, ସୁନ୍ଦରୀଟା। ଆଉ ନିଜେ ପ୍ରଶଂସା କରିଦେ। ଗୋଟେ ଗେଲ କରୁଛୁ ନା ଲୋ? ଗୋଟିକିଆ ଗେଲ କରୁଛୁ, ବେସକା ଗେଲ କର। ଚୁପ୍, ମୋ ଉଠର ଗେଲ ଏ ପୁରା କିଛି କାମ ନାହିଁ। ଗାଲ ଦୟା, ମୁଁ ଟିକେ ଗେଲ କରିଦେ ମୋ ମାଛକୁ। ଟୁଙ୍ଗୁ, ତୁ କିସ କରୁଛୁ? ଟୁଙ୍ଗୁ ବସିକି ଆମ ଭିଡିଓ କରୁଛି।
ମୁଁ ଟିକେ ଭିଡିଓ ଉଠେଇ।
ଏଇ ବା ମୁଁ କରୁଛି। ଆଜି ଖାଲି ଚୁମା ଦେହରେ ଉଡିବ। ଭାଉଜ, ଟିକେ ଆସ, ମୁଁ ଟିକେ ହକ୍ କରିଦେ ମୋ ଭାଉଜକୁ। ଆସ। ଭାଉଜଟା ଖାଲି ଛୁଆ ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇକି ତାକୁ ଖାଲି ବୋଟଲ ଧରେଇ ଦଉଛି, ଗିଲାସ ସେ କିସ କରିବ।
Happy anniversary.
Thank you, thank you. ମୋ ଭାଉଜକୁ ଭଲସେ ଚିହ୍ନେଇ ଦେ। ମୋ ଦେହ ଖରାପ ପାଇଁ କେହି ବେଳେ ମାନେ ଟିକେ କମ୍ଫର୍ଟେବଲ ମୁଁ ହେଇପାରୁନି। ତ ଏଇଥର ମୁଁ ଭାବିଛି, ଏଥର ଯେତେ ଆମର ସେଲିବ୍ରେସନ ହବ ସବୁଥିରେ ଆମେ ସବୁ ଖୁସି ହବା, ପୁରା ମଜା ଉଡିବ ବଜାରକୁ। ତ ମୋ ଭାଉଜ ଆସିଛ, ନନା କାଇଲ ଫାଳେ କାଇଁ ଆଇଛ? ଆମେ ଆଉ ଟିକେ ନା, ତମେ ଆଇଛ ଫାଳେ, ତମେ ଫାଳେ ଦି ଫାଳ ଫାଳେ ଆଣିଛ।
ଆଇସ୍କ୍ରିମ୍ ଆଉ ଟିକେ ପରେ ଖାଇବା।
କେଇଠୁ ଆସିବ ଆଇସ୍କ୍ରିମ୍? ଖାଇବିନି ଆଇସ୍କ୍ରିମ୍ ବାବା, ମୁଁ ଆଇସ୍କ୍ରିମ୍ ଖାଏନି ଲୋ।
ଏ ନା, ମୁଁ ବି ଖାଇବିନି। ଏ ପଲିଟିକ୍ସ ପକେଇଛି ଆଉ ଯେ ଖାଲି ଜଣେ କିଏ ହଁଟା ମାରିଦଉ, ତାପରେ ଚରିଯିବ।
ଏଠିକି ଆସୁନ। ତମ ସ୍ତ୍ରୀ ଏଠି ତମକୁ ମିସ୍ କରିକି କାନ୍ଦି କାନ୍ଦି ପକେଇଲାଣି, ତମେ ସେଠି କିସ କରୁଛ ବସିକି?
ଶୋଇଥିଲି।
ହଁ, ତମ ପାଟି ବା ଶୁଭୁଥିଲା ଏତେ ଜୋର। ପୁରା ହିରୋ ମୋ ଗୁଲୁ। ଆଉ ଟିକେ, ଆଉ ଟିକେ, ଏଠି ହାର୍ଟ କର, ହାର୍ଟ କର ଗୁଗଲ। ସେମିତି ନୁହେଁ, ଏଇ ଯୋଉ ଏଇ ଚିଆଁ ବାଲା ବାଲା ମସ୍ତ।
ବୋଉ ଏବେ ବାହାରିକି ଯାଉଛନ୍ତି। କୋଉଠି ବାହାରିକି ଯାଉଛ କୁହ?
ଗନି ପ୍ରସାଦ ଆଣିବା ଆଉ କେକ୍।
ସବୁ ପୁରା ମାନେ
ତୁ ବା ସରପ୍ରାଇଜ ପ୍ଲାନ କରିଥିଲ ନା? କେତିକି ଗୋଟା? ଏଇ ମୁରଲି କିସ କହୁଛୁ ନାହିଁ?
ଦିଥାକିଆ କେକ୍।
ହଁ, ତୁ ଆଉ ଯଦି ସିକ୍ରେଟ ଅଛି ସବୁ କହିଦେ।
ଚାରିଥାକିଆ କେକ୍।
ମୁଁ ଭାବୁଥିଲି 10 20 ଥାକିଆ କରିଥିବ।
10 20 ଥାକିଆ ଆଜି ହେଇପାରିବ।
ଆଜି ହେଇପାରିବ। ମାଉସୀ, ତୁ ଧକ୍କା ଦିଆ ଆଇସ୍କ୍ରିମ ଏକାଠିଆ ବସିକି ଖାଉଛୁ, ଆମକୁ ଯାଚୁନୁ ବି।
ତାର କିଛି ଲାଗୁନାହିଁ, ମତେ ଧରେଇ ଦେଇଛି।
ଫିର ବି ତୁ ମତେ ଯାଚିଲୁନି ତ। ହଉ ଠିକ ଅଛି, ମୁଁ ଖାଇବିନି ଆଇସ୍କ୍ରିମ, ମୁଁ ସାଙ୍ଗେ ସାଙ୍ଗେ ଏଲର୍ଜି, ମୁଁ ଆଇସ୍କ୍ରିମ ଖାଉ ନାହିଁ।
ସେ ମୁଁ ବି ଖାଇବିନି, ମୁଁ ବି ଖାଇବିନି।
ଆମେ ଖାଇବି ନାହିଁ ଏତେ।
ସେଇ କଥା ତ କହୁଛୁ, ମୁଁ ତିନିଥର।
ମାଉସୀ।
ମାଉସୀ ତ, ମାଉସୀ ଅଛନ୍ତି।
ହଉ ଯା।
ଏଇଟା ଖାଇ ଖାଇକା ଚାଲିଲା। ଏଇଆ ତ ନାକୁ ଦେଇଛି, ଖାଇ ଖାଇ ଉପରୁ ବସିକି ଚାଲିଲା।
ହଉ, ଦରକାର ହେଲେ ଫୋନ ମାରିବ। ହଁ।
ଲଗଲୁ।
ଫଟୋ ଉଠେଇବା ନା, ମୁଁ ଜଲ୍ଦି ଦେବି। ହଁ, ମୋର ପୁଣି ଧଳା ପ୍ୟାଣ୍ଟଟା ଲାଗିଯିବ, ତେଣୁ ମୁଁ ପୁରା ହାଫ ଇଏ କରିକି।
ମତେ ଦବ, ଧଳା କଳା ବି ଦେଖୁଛୁ ସେଠି।
ତୁ ମୁଁ ଆଣିଦେବି ନା ପ୍ୟାଣ୍ଟ ସାର୍ଟଟା, ତ ମୁଁ ସେଟା ଖରାପ କରିବିନି।
ସତ ବାଲା ନା ଏଇଟା?
ସତ ବାଲା ଏଇଟା, ପ୍ଲଟ ବାଲା ନୁହେଁ।
ଏ ଗୁଲୁ ବହୁତ ଫ୍ଲଟିଂ କରିଦିଅନ୍ତି ମୋ ସାଙ୍ଗରେ। ବୁଦ୍ଧୁ ବାନାଟା ମୁଁ ବୁଝିପାରୁନଥିବି, ବିଲିଭ କରିଯାଇ।
ସେମିତି ନାହିଁ, ଆଉ ଥରେ। ହେଲାନି, ପୋଜ କ୍ୟାନସଲ।
ଦଉନ କାହିଁକି?
ପୋଜ ମାରା ଚାଲିଛି।
ନା, ସିଏ ଫଟୋ ଉଠଉନାହିଁ?
ହଁ, ଉଠଉଛି ମୁଁ। ହଁ।
ଆନିଭର୍ସରୀର ସବୁଠୁ ଯଦି କୁନି ଗିଫ୍ଟ କୋଉଟା, ଏଇଟା। ମୁଁ କଣ ଏଇଠି ଲଗେଇଦେବି କି? କେମିତି ଲାଗୁଛି? ଆଁ? ଭଲ ଲାଗୁଛି? ସତରେ ଭଲ ଲାଗୁଛି ନା?
ହୁଁ, ମୁଁ ଗେଲି ସବୁଥିରେ ସୁନ୍ଦର। ବାବାଲୋ ଲାଜେଇ ବାବାଲୋ ବାବାଲୋ।
ନା, ଗୁଲୁ ଆଜି ଏମିତିକା ଡ୍ରେସ୍ ପିନ୍ଧିଛନ୍ତି, ନିଜକୁ ନେତା ବୋଲି ଭାବିଲେ ଦେଖି ମତେ ଏମିତି ସାଲ୍ୟୁଟ୍ ମାରି ଦଉଛନ୍ତି। ହଁ ନା, ଆଜି ଆନିଭର୍ସରୀ ମତେ ଲାଗୁଛି ଇଲେକ୍ସନକୁ ପଶିଲେ ବୋଧେ।
ଖାଲି
ଅଧଘଣ୍ଟା ହେଇଗଲା, ମାଉସୀକୁ ଟ୍ରେନିଂ ଦିଆହଉଛି ଟୁଙ୍ଗୁ ଗୁଲୁର ମୋର ଗୋଟେ ଫଟୋ ଉଠେଇବେ ବୋଲି। ଲୋ ମାଉସୀ, କେତେ ସମୟ ଟ୍ରେନିଂ ନଉଛୁ ଲୋ?
ଧୀରେ ଆଉ ଟିକେ, ବାସ୍। ଯେତେ ଧୀରେ ଶିଖିବ ସେତେ ଭଲ ଉଠିବ। ଆଉ ଥରେ, ବାସ୍ ହେଲା।
ଫାଇନାଲି ଟ୍ରେନିଂ କମ୍ପ୍ଲିଟ୍। ଦେଖିବା, ଖାଲି ଆସୁଛି ଫଟୋ, ଠିକ ଆସୁ ଖାଲି।
ରେଡି।
ବେଟା ଆଗୁତୁରା ଉଠିଛି।
ନା, ଏଟା ପୁରା ଲାଷ୍ଟ କୁ ଉଠିଛି। କିଏ କାଆଡେ ଚାହିଁଛି, କିଏ କୁଆଡେ ଯାଇଛି, ତ ଠିକ ଠିକଣା ନାହିଁ।
ଲାଗୁଛି ଟୁଙ୍ଗୁରି ତା ଗୋଡଟା କାଢି ବାହାରେ ରଖି ଦେଖିଆ। ନା, ସତରେ ମାଉସୀ କଣ ଉଠେଇଛି? ସବୁ ଠିକ ଅଛି। ଟୁଙ୍ଗୁରିର ଏଠୁ ଏତେ ଅଛି, ଗୁଲୁର ଏଠୁ କାଢି ଚାଲିଗଲା।
ମୋର ଫାଳେ ଉଡି ଯାଇଛି ସେପଟର।
ମାମୁଁ ଆସିଲେଣି, ବଡ ମାମୁଁ। ଆଉ ମାମୁଁ ଗିଫ୍ଟ ଆଣିଛନ୍ତି, ଏବେ ମତେ ଦେଇଛନ୍ତି। ମୁଁ ରଖିଦିଅ, କେକ୍ କାଟିଲା ବେଳେ ଦବ। ଦେହ ଭଲ ଅଛି ନା?
ମୋ ଗେଲିର କାନ ଫୁଲ।
ପୁରା ବୁଜ ଦାନ୍ତ।
ପୁରା ପ୍ଲେନ ଦାନ୍ତ ତାର। ପୁରା ମାନେ ସବୁ ସମାନ, ଆଉ ଏମୁଣ୍ଡ ସେମୁଣ୍ଡ ପୁରା ପ୍ଲେନ ଦାନ୍ତ ଗେଲିର।
ହ୍ୟାଲୋ। ନା, ଆଥରକ ଆଥରକ। ହାଏ, ବାଏ।
ଦାୟିତ୍ୱ ବହନକାରୀ ମାଉସୀ ମୋର। ମୋ ଆନିଭର୍ସରୀର ଅଧା ଦାୟିତ୍ୱ ମୋ ବୋଉର ଆଉ ଅଧା ମୋ ମାଉସୀ ଭାଗ ବନେଇଛି। ମାଉସୀ ଘର ଦାୟିତ୍ୱ ନେଇଯାଇଛି, ବୋଉ ବାହାର ଦାୟିତ୍ୱ ନେଇଯାଇଛି। ଆଜି ଆମେ ଗୁଲୁ ମୁଁ ଖାଲି ପୁଚୁକା କିସ କରୁଛୁ ଏଠି? ଆଁ କରିଛୁ। ହଁ ନା ମାଉସୀ, ପାଟିରେ ଟିକେ ଥଣ୍ଡା ଢାଳି ଦେ। ଆଜି ଆମ ପୁଚୁକା ଯେତିକି ଚକୋଲେଟ ତାର ଅଛି ଘରେ ସବୁ କୋକ ଆଣି ମତେ ଦେଇଛି। ହଁ ନା, ହଁ ନା ଛୁଆ? ଆଉ ମୋ ବାପା ସେ ଚକୋଲେଟ ସବୁ କାଢିକି ସବୁ ଖାଇଗଲେଣି, ଭାଗ କରି ଏଠି ସମସ୍ତେ। ଛୁଆ, ତୁ ମତେ ଦେଇଥିଲୁ ନା? ହାଇ ଦେଖ ତ, ଜଜି ବାପା ଖାଇଦେଲେଣି କକ। ତୁ ଆଉ ତ କୋଲ୍ଡ ଡ୍ରିଙ୍କସ ବୋତଲ, ତୁ ଚକୋଲେଟ ଖାଇ ସେନ୍ତରେ ପକେଇ ଦଉନି ତଲ। ପରେ ସବୁ ଆଉଟ ଫାଉଟ ହେଇକି କାଚୁରୁ ମାଚୁରୁ ହଉଛନ୍ତି, ତାଙ୍କ ପାଖରେ ଆଉ କିଛି କଥା ନାହିଁ। ଟପିକ ଶେଷ ହେଇଗଲାଣି, ସବୁ ଟପିକ ବାହାରେ କଥାବାର୍ତ୍ତା ଚାଲିଛି।
ଫାଇନାଲି ବୋଉ ଆସିକି ପହଞ୍ଚିଗଲେ ବୋଧେ, ଅଟୋ ଆସିଗଲାଣି। ହଁ, ବୋଉ ଆସିକି ପହଞ୍ଚିଗଲେ। ଇସ୍, ପହଞ୍ଚିଗଲେ ବୋଉ। ଲୋ, ଏଟା କଣ ଲୋ? ପଛପଟରେ ଏଟା କଣ ଲୋ? ଲୁଚେଇ ଦେ, ଲୁଚେଇ ଦେ। ରୁହ ରୁହ ରୁହ, ଅଟୋଟା କଣ ଡାଇରେକ୍ଟ ଭିତରକୁ ଉଠେଇବ କି? ହଉ ଆସ, ଚାଲି ଆସ। ଏସ୍, ଏକାଥରେ ଡଙ୍ଗା ଫଙ୍ଗା ସବୁ ନେଇକି ଆଇଛନ୍ତି। ଡଙ୍ଗା ବି ନେଇକି ଆଇଛ ନା? ଏକାଥରେ ଡଙ୍ଗା ବି ନେଇକି ଆଇଛ ନା? ପ୍ରସାଦ, ଡଙ୍ଗା, ଗିଫ୍ଟ। ହଉ, ତ ଆମର ପ୍ରସାଦ ଆସିଗଲା। ଲେଟ୍ ବି ବହୁତ ହେଇଗଲାଣି। ସବୁ ଟେବୁଲ ଚେୟାର ସବୁ ରେଡି କରିଦବା।
ଏବେ କଷ୍ଟ ହେଲାଣି ନା ମତେ, ମୁଁ ଆଉ ହ୍ୱିଲଚେୟାରରୁ ମୋଟେ ଓହ୍ଲେଇବିନି। ଖାଇଦବା, ଡେକୋରେସନ ବି କରିବା, ଏକାଥରେ କେକ୍ କଟିଂ କରି ମଜା କରିକି ତାପରେ ରୁମକୁ ଏକାଥରେ ପଳେଇବା। ମୁଁ ଯଦି ଯାଇକି ଓହ୍ଲେଇ ପଡ଼ିମି ବେଡରୁ, ଆଉ ମାନେ ଶକ୍ତି କୁଳେଇବନି।
ଆଉ ଆସିବାକୁ
ଏବେ ମାନେ ମୁଁ ଖାଲି ଚାପି ଚୁପିକି ରହିଯାଇଛି ଏନର୍ଜି।
ଉପରେ ବସି ଖାଇପାରିବୁ ନା?
ଆଉ ମୁଁ ଖାଇଦେବି, ମୁଁ ଅଳ୍ପ ଖାଇବି।
ଆଉ ମୁଁ ଖାଇଦେବି। ଏଇଠିକି ହାତ ଠିକ ଠାକ ପାଇବ।
ବାହାଘର ଦେଖ, ଏଠି ମୁଁ ଫଟୋ ଉଠଉଛୁ।
ପୁଚୁକା କଣ?
ଫଟୋ ଉଠଉଛି। ସେ ତାର ଏଠି ବସିକି ଫଟୋ ଉଠେଇଲା।
ଆଜି ଦିନ ସାରା ଫଟୋ ଭିଡିଓ ହିଁ କରୁଛି। ଭାଇ, ମୋ କୁନି ଭାଇ ଆଜି କେତିକି ଦାୟିତ୍ୱ ନେଇଛି ଦେଖ। କହିଲା ପ୍ରସାଦ ଆଣିତେ ମୁଁ ଯିବି। ମୋ ଭାଇ ଯାଇକି ପ୍ରସାଦ ଆଣିକି ପୁରା ଦେଖ ଠୁଲି ଫୁଲି ସବୁ ରେଡି କରି ବସିଲାଣି।
ଆଉ ପୁରା ଯାଇକି ଆଖି ଲାଲ କରି ପକେଇଛି। ଦେଖିବା କଣ କଣ ସବୁ ଆସିଛି ପ୍ରସାଦରେ।
ସବୁ ଆସିଛି।
ଏଇଟା ପୋଟଳ ବଡା ନା? ଏଇଟା ଘାଣ୍ଟଟା, ଏଇଟା ବେସର, ଖଟା। ହଁ, ଏଠି କଣ ଅଛି? ଏଠି ଅଛି ଡାଲି, ଅନ୍ନ। ଏଠି କଣ? ଏଇଟା କଣ? କାନିକା, କାନିକା ସବୁ ରକମ ଅଛି। ଆଉ କଣ?
ହଁ, ମୋ ଗୁଗୁଲ ଗଲେ, ମୋ ଗୁଗୁଲ ବଢା ବଢି କରିଛନ୍ତି। ତମେ କିଏ ଦି ଜଣ କୋଳାକୋଳି ହଉଛ ଆମେ ଜାଣିପାରୁନେ। ଖୁଡି ଆସିଲେ, ମୋ ବଡ ଖୁଡି ଆସିଲେ, ସାନ ଖୁଡି କାଁ? ମାନେ ବଡ ଖୁଡି ଦି ଜଣଙ୍କର ମ୍ୟାନେଜ କରିଦେବେ। ତାହେଲେ ଆଜି ଖୁଡି ଖାଇବେ, ଖୁଡି ଖାଇବେ ଦି ଜଣଙ୍କର, ଆଉ ସବୁ ଖୁଡି ଦି ଜଣଙ୍କର କରିବ ଆଜି ତମେ। ବହୁତ ଖୁସି ଲାଗିଲା ଆସିଲା।
ମୁଁ ଦେଖିବି ବହୁତ ଟାଇମ୍ ହଉନି, ଆସିବନି ସେଥିପାଇଁ।
ତାପରେ ତମେ ଯେତେବେଳେ ଆସୁଛ, ମୋ ଦେହ ଖରାପରେ ମୁଁ ରୁମ୍ ଭିତରେ ରହୁଛି। ତାର ସିଷ୍ଟମ କେମିତି କରିଛି, ପୁରା ଛୋଟ ଟେବୁଲରେ ଗ୍ଲାସ ସବୁ ରଖିଦେଇ ପାଣି ଭରୁଛି।
ଚାଲ, ଏଇଠିକା ଏଇଠିକା, ଏଇଠି ରହ। ମୁଁ ଯାହା ଦେମି ଏଇଠି ଖାଇବୁ ନା। ସେତିକି ନୁହେଁ, ର ର। ହଁ, ଦଉଛି ଦଉଛି ଦଉଛି, ତତେ ଗୁଳେଇକି ଦଉଛି।
ଭାତ, କାନିକା।
ତ ମତେ ଚାଟିଦବୁ। ଚାଲ ଏଇଠିକା। ତୋର ଅଧେ, ଧୁବୁଲିର ଅଧେ। ନା, ଏଇଠି ଝୋଳ ଟିକେ ଖା।
ଆଉ ଜଣେ ଆମର।
ଖା। କାନିକା ବି ରହିଥା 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 ରହିଥା। ଆମର ବଡ ଖାଇବା ବାଲା ଇଏ, ଯାହା ଦେଲେ ସବୁ ଖାଇଦବ। ଖାଉତା, ମୁଁ ଧୁବୁଲିକୁ ଦେଇକି ଆସେ। ଆଉ ଟିକେ ନବୁ ନା? ଖା। ବାସ୍। ଆଉ ଟିକେ ସେପଟେ ରହିଗଲା। ଏଇଠି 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 ପୁରା ସଫା କରିକି ଇଏ ଆମର ଖାଇବା ବାଲା ସବୁ। ବାସ୍, ଏପଟରେ ଆଉ ଟିକେ ଏଇଠି। ମୋ ହାତରେ ବି ଯୋଉ ଲାଗିଛି ତାକୁ ବି ଚାଟି ଦଉଛି।
ଗେଲାଟା ପୁରା। ଆଉ ସେଠି ଲାଗି ନାହିଁ, ଏଇଠି ଲାଗିଛି, ଏଇଠି, ଏଇଠି, ଏଇଠି ଦେଖ, ଏଇଠି, ଏଇଠି ଦେଖ, ଏଇଠି।
କହିଲି ଶୁଖିଲା ଶୁଖିଲା ଭାତ ମୁଁ ଖାଇମିନି, ଡାଲି ଭାତ ଖାଇମି।
ଲାଗି ନାହିଁ ସେଠି। ସେ ତଳ ପଟଟାକୁ ଚାଟିଲୁଣି, ଏଇଠି, ଏଇଠି ଉପର। ଓହୋ, ସେ ଭାତ ଖାଇତେ ଚାହୁଁନି, ସେ ତରକାରୀ ଗୁଡାକ ଯୋଉ ଲାଗିଛି ସେଇଟାକୁ ଚାଟୁଛି। ବାସ୍, ସଫା। ଆହୁରି ହାତରେ ଅଛି ହାତ। ଓ, ହେଲା, ମୋ ହାତ ବି ଚାଟିଦେଲା, ଚାଟିକି ସଫା କରିଦେଲା। କାହ୍ନା, ତୁ ବି ସଫା କରିଦେଇଛୁ? ସଫା କରିଦେଇଛୁ।
ଖୁଡି କେହି ଆସିବେନି କି?
ରଜନୀ ଖୁଡ଼ି ଆସିବ, ଟିକେ କ୍ଷୀର କାମ କରୁଥିଲା।
ସରିଲେ ଯାଇକି ଆସେ।
ସେ କହିଲା ଗୋଟେ ଖାଲି ହାତରେ ଯିବ ନା, ଛେନା କାଟିଲା, ପୋଡ଼ ବସେଇଲା, ଗରମ ଗରମ ମତେ ଦେଲା। କହିଲା ଯାଉ ଟିକେ ଛୁଟି ମିଳେ ଯାଆନ୍ତି ଛେନା ନେଇକି।
ପୋଡ ବନେଇକି ଆଣିଛ? ହଉ, ତାହେଲେ ସବୁ ସାଙ୍ଗ ହେଇ ଖାଇବା।
ହଁ, ଇସ୍, ମାଉସୀ ପଚାରିଲେ, ଟିକେ ଜରିଟା ନେଇକି ଆସେ।
ମୋ ମାଉସୀ ଧାଇଁଛି।
ଆସ।
କାଇଁ?
ଆସୁ, ଭିଡିଓ ଟିକେ କରିବ।
ହେଁ।
ଜଜିଆ ମିଠା ନା ଛେନାପୋଡ ନିଜେ ବନେଇକି ଆଣିଛନ୍ତି ଘରୁ। ତ ମାଉସୀ କହୁଛି, ନା ନା, ମତେ କାହିଁ ବଢେଇଦେଲ, ଛୁଆଙ୍କୁ ବଢ। ହଉ ହଉ, ମୁଁ ନେନି ହେଲା ଛେନାପୋଡ। ଆମେ କାଟିବା ଏଇଟା ଛେନାପୋଡ। ଫାଇନାଲି ଜେଜେମା ଆସିଲା।
Happy anniversary.
Thank you.
Thank you. Gift ଘିନିକି ଆଇଛୁ ମନେଇକି।
ଆଣିବିନି ନା?
ବାବାଲୋ।
ଏଇଠି ବସନ୍ତୁ। ୟେସ୍, ଆମ କୁନି ଝିଅ ବି ଆଇଛି ଆଉ କଣ।
ମନେ ରଖୁଛୁ ନା ତୁ ମୋ ସାଙ୍ଗେ ସାଙ୍ଗରେ ଚକିରି ବୁଡଉଥିଲୁ ରଙ୍ଗୀ ପଦାର।
ଗେଲି ପୁରା ବହୁତ ଖୁସି।
ବହୁତ ଖୁସି ନା ତୁ?
ବହୁତ ବହୁତ ବହୁତ।
ଖୁସି ନାହିଁ ତ ଆସିଛି ମୁଁ ଆଗେ ଆଉ।
ମତେ କିସ ନିମନ୍ତ୍ରଣ ଦେବ। ଭିତରେ ଫ୍ୟାନ୍ ଚାଲିଛି, ବସ୍ ଖାଲି ଖୁସିରେ ସବୁ ଭୁଲି ଗଛି ମୁଁ ବସିକି। ଜ୍ୱର ଥିଲା, ଟିକେ କମିଛି ଲାଗୁଛି। କୁସୁମ ଟିକେ ଆସିଛି ତ ସେଇଥିପାଇଁ ଟିକେ ଜ୍ୱର ଅଛି। ଜ୍ୱରଟା 3 ଦିନ ପୂର୍ବରୁ ବଡ ଜୋର ଥିଲା।
କାଲି ବହୁତ ଜୋରରେ ଥିଲା।
ହଁ, କାଲି ବି ବଡ ଜୋର ଥିଲା ରାତିରେ, ଆଜି ଟିକେ କମି। ହଉ, ଆଉ ଘଣ୍ଟେ ଘଣ୍ଟେ ପାଇଁ ମୋର, ତାପରେ ଫେର ତୁମର ହେଇଯିବ।
କାନା ଟିକେ କେରମ ଗେଲ କରୁଛୁ ଦେଖିଆ ମାମାକୁ ଟିକେ ଗେଲ କଥା ଟିକେ।
ବସିଯିବେ।
ଓ।
ଶୋଇପଡ।
ଲୋ ପଦ୍ଦ ଟିକେ, ଲୋ ପଦ୍ଦ ଟିକେ, ଲୋ ପଦ୍ଦ ଟିକେ। ତ ମାମା କାନ୍ଦୁନା।
ଖୁସିରେ ସେତେବେଳର ସ୍ମୃତି ଆମର କେତେ
ହଁ।
କନାଟା ମାରିଦେ।
ଭଲ ଥିନି। ଆମେ ଦୁଇ ଜଣ ସାଙ୍ଗ ହେଇକି ଲାଇଫ ବଞ୍ଚିଛେ ନା। ଆଉ +2 ପର୍ଯ୍ୟନ୍ତ ପୁରା ସାଙ୍ଗରେ ଆମେ ଦୁଇ ଜଣ ସ୍କୁଲ ବେଳେ। ଆଉ ମାଉସୀର ଗେଲ କାଇଁ?
ମାଉସୀର ହେଇଲୋ, ମାଉସୀର କାଇଁ ଗେଲ?
ଟିକେ ମାଉସୀ ଗେଲ କରିଦେ। ମାଉସୀର ଗେଲ। ମତେ ଆଲବମ ଖୋଲିକି ସବୁ ମ୍ୟାରେଜ ଫଟୋ ଆରମ୍ଭ କରି ସବୁ ଦେଖାଏ। ଏତେ କୁନିଟା ହେଇଥିଲା, ଦେହ ଖରାପ ପାଇଁ ମୁଁ କେତେ
ନା ନା, ମୁଁ
କ୍ୟୁଟ ସୁନ୍ଦରୀଟା। ସଜ ଫଟୋ ଦେଖିଲେ ମନ ଖୁସି ହେଇଯାଏ। ଆମ ଛୁଆ ବେଳ କଥା ମନେ ପଡିଯାଏ।
ନା, ସେ ଖାଇବନି, ସେ ଖାଇବନି, ସେ ଗୋଟେ
ଏଇଠି ଆମେ ଦି ଜଣ ଖାଇବା।
ଲା ବୋଉ, ମିଠା ଆଣିଛି ବା, ସେ ଆଣୁ। ଛୁଆ କହୁଛି ମୁଁ ଟିକେ ଖାଇବି। ଏତେ ଦିନ ପରେ ଆମେ ସବୁ ବସିକି ସାଙ୍ଗରେ ପ୍ରସାଦ ଖାଉଛୁ।
ପନିର।
କେ ମନ୍ଦିରରୁ ଆସିଛି?
ଲକ୍ଷ୍ମୀ ନାରାୟଣ ମନ୍ଦିର। ଏଟା ଗୋଟେ ଅଲଗା ଫିଲିଙ୍ଗସ୍ ନା, ଛୁଆ ବେଳର ସ୍ମୃତି ପୁରା ମନେ ପଡିଯାଉଛି ଆଉ।
ବାଇଗଣ ଭଜାକୁ ଆଚାର।
ଆଁ କର।
ଯେତେ ଯାହା ହେଇଯାଉ, ଭଲ ପାଇବାଟା ସବୁବେଳେ ମତେ ଅଧିକା ମିଳେ। ଫାଇନାଲି ଆମେ ସବୁ ଖାଇସାରିଲୁ ସାଙ୍ଗ ହେଇକି, ସମସ୍ତେ ଖାଇଦେଲେ। ଆହୁରି ବହୁତ ଜଣ ଆସିନାହାନ୍ତି, ଆମେ ସମସ୍ତଙ୍କୁ ମିସ୍ କରୁଛେ।
ସୁନ୍ଦରୀ ମାଉସୀ ଥିଲେ।
ସୁନ୍ଦରୀ ମାଉସୀଟା ନା। ଆମ ଡେକୋରେସନ ଷ୍ଟାର୍ଟ ହେଇଗଲା। ଆମ ଭାଇ ଆଉ ଗୁଲୁ ବସିକି ଡେକୋରେସନ ଷ୍ଟାର୍ଟ କଲେ। ତୁ ବସିକି ଦେଖୁଛୁ ନା ଲୋ? ଆମ କୁନି ଝିଅ ବସିକି ଦେଖୁଛି।
ଆମେ ଖାଲି ଦେଖିବା କଥା ଆଉ।
ହଁ, ହଉ, ଦେଖିବା କଣ କମାଲ କରୁଛ। ଦି କଣ ହେବେ ସଡୁ? ହଁ, ସଡୁ ମିଶିକି ଦେଖିବା ଦୁଇ ଜଣ କଣ କମାଲ କରୁଛ। ଫାଇନାଲି ତ ଆସିଲୁ।
ଠିକ ଠିକ।
ପୁରା ହିରୋ ହେଇକି।
ବଢିଆ ଅମ୍ପାୟାର ହେଇକି ଆଇଛି।
ମୋ ନନା ଆସିକି ଏବେ ପହଞ୍ଚିଗଲା।
ମୁଁ ଲଗେଇକି
ନା ନା, ପୁରା ହିରୋ ହେଇକି।
ଆଉ
କିସ ସରୁନାହିଁ ସଜାସଜି?
ସରିଗଲାଣି ଏବେ।
ନନା ପରା ଆସିଲେ ସବୁ ସରିଯାଉଥିଲା। କାଇଁ ବେ, କାଇଁ ନନା, କାଇଁ ତୁ ଆଇନା ସବୁ ସରିଯାଉଥିଲା।
ମୁଁ ପୁରା ଏଇଟା କିଏ କଲା ଏଗୁଡ଼ା?
ମା ସବିତା, ମୁଁ ଆଉ କୁନି ଝିଅ ଫୁଙ୍କିଛେ।
ଏଗୁଡ଼ା କିଏ କଲା?
ତୁ ଦିଟା ଫୁଙ୍କିଛୁ ସତ ବାର।
ମୁଁ 20ଟା ଶୁଣୁଛି, 20ଟା।
ଆମର ପୁରା ଡେକୋରେସନ ରେଡି, ଆମେ ଚାଲିଲେ ଏବେ ଆମ ଜାଗା।
ଚେୟାରଟା ଖୋଲିଦେଲାଣି, ଆଉ ସେଠି ଚେୟାର ଗୋଟେ ନ ଦେଇଛି।
ତ ସେଇପଟେ ବସିବ ନା ଏପଟେ ବସିବ? ଏଇପଟେ।
ନନା ଗୁଲୁ ଖୋଲିଲେ।
ଖୋଲିବା ପାଇଁ।
ଦେ, ଓପନ କର। ଓ ମାଇ ଗଡ୍!
ସେ ଧଳା ଇଏଟା ନହେଲେ କଣ ଜେଜେଙ୍କ ଏବେ ବୋହୂ ନେଇକି ଆସିଲେ। ଜେଜେଙ୍କ ଦେହ ଭଲ ନାହିଁ।
ଏଇ ସୁଇଚଟା ଦିଅ ତ।
ଫିର ବି ଜେଜେ
ତମ ପୁଅ ବନ୍ଦ କରିଦେଲା।
ଜେଜେଙ୍କର ଚେୟାର ଏଇଠି ଗୋଟେ ପକେଇଦେଲେ ହବ। ଜେଜେ, ଆଉ ଟିକେ ଖାଲି ଆଗକୁ ଆସନି, ଠିଆ ହେଇଯାନି ଆଉ ଟିକେ, ବାସ୍।
ଜେଜେ ଯାଉନ।
ହେଇଗଲା, ହେଇଗଲା, ହଉଛି ନା?
ପଛଆଡକୁ ପଳେଇ ଯାଅ।
ଅଜା, ଏଇପଟେ ପଳେଇ ଆସ। ଅଜା, ଏଇପଟେ ପଳେଇ ଆସ। ତୁ ସେଇ ଜାଗାରେ ଠିକ ମାନେ ଲାଇଟ୍ ପାଖରେ ଠିଆ ହ। ଏଇଠି ପଳେଇ ଆସ। ବାସ୍, ସେଇଠି।
ହଉ ହଉ, ପ୍ୟାରେଡ ସାବଧାନ, ଏ ପ୍ୟାରେଡ ସାବଧାନ।
ମାମୁ ଆସ।
ସେ ଖାଇନାହିଁ ସକାଳୁ।
ତୁ କାଇଁ କହିଲୁ ଲୋ? ମୁଁ ତାକୁ ଆଜି କହିବି ତା ମାଉସୀ।
ସେ ଛୁଆଟା କଣ ସେ ଉଠେଇ ଦିଅ ବୋଲି।
ଆଗେ କୁନି ଝିଅ।
ଆଉ ଗୋଟେ ସେ ନାଲିଆରେ ଗୋଟେ ଦେଲନି ତ, ସେଥିରେ ଗୋଟେ ଦିଅ। ଏ ଛୁଆ, ଗୋଟେ ହାଟ ଗୋଟେ ଦେଇ ତାକୁ, ଛୁଆଟା ଖାଉନି। ବାସ୍।
ଏଇଟା ମଉସା ମାଉସୀ ତରଫରୁ ପୁରା ଗିଫ୍ଟ ପଛରେ ଖୋଲିକି ଦେଖିବୁ, ନେଇ ତତେ କଲ୍ କରିବି।
ମନ ଅଛି ହାଟ।
ଆଚ୍ଛା, ନାନୀ ଆଉ ଖୁଡି ଆଣିଥିଲେ କେକ୍ ଟା ଭିତରେ ଛେନା ପୋଡ଼ ତିଆରି କରି ଘରୁ ଆଣିଥିଲେ।
କେକ୍।
କେକ୍ କାଟିକି ଦୁନାରେ ଦେଇଦିଅ। ନନା ବି ଖାଇ ନାହିଁ, ଭାଉଜ ବି ଖାଇ ନାହିଁ।
ସେଇଟା ପୁରା ଦେଇ ଦଉନ ଜେଜେଙ୍କୁ। ଓହୋ, ସେ ହାତରେ ଧରି
ତମେ ନିଅ, ତମେ ଟିକେ ଖାଇଦିଅ। ତମେ ଖାଇଦେଲେ ସେ ଖୁସି।
ହଁ।
ହଁ ଜେଜେ, ମା ବୁଢୀ ଖାଇଛେ ଏଇଠି ପୁରା ହେଇ।
ମୁଁ ଧନ୍ୟ ଧନ୍ୟ ଧନ୍ୟ।
ମତେ ଦବ ନା? ଦେଇଦଉଛି। ମୋ ପାଇଁ ତ ଛେନା ପୋଡ ବନେଇକି ଆଣିଛ ତ ଏତେ।
ଜେଜେଙ୍କୁ ଟିକେ ଦେ, ଜେଜେଙ୍କୁ ଟିକେ ଦେ।
ଜେଜେ, ତୁମେ କାଇଁ ପଇସା ଆଣିଛ? ହଁ।
ହଉ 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 ହଉ, ମୁଁ ସମସ୍ତଙ୍କୁ ଏଇଠୁ ଜୁହାର ହଉଛି ଆଁ?
ମୁଁ ବି, ମୁଁ ବି, ମୁଁ ବି। ଖାଲି ଆଶୀର୍ବାଦ, ଆମ ମୁଣ୍ଡରେ ଟିକେ ହାତ
ଜୁହାର ହଉଛି ଏଇଠୁ, ହଁ।
ମୁଣ୍ଡରେ ସବୁ ହାତ ଦେଇଦିଅ ଯେ ଆମ ଶୀଘ୍ର ହେଇଗଲା, ଆମ ଗୃହସ୍ଥୀ ଆହୁରି ଭଲସେ ଆମେ ଦି ଜଣ ଷ୍ଟାର୍ଟ।
ଲୋ ମା ଲୋ।
ମାଉସୀ।
ଏଟା କଣ ଦେଲ?
ବୋଉ, ପୃଥିବୀ ଉଠେଇ ଆଣିଛ।
ସାଇକେଲ ବୁଢୀ
ସଜେଇକି।
ଦିଟା ଛୁଆଙ୍କର ହେଇ, ଏଟା ତୋର, ଏଟା ଛୁଆ।
ବାବା ଲୋ, ବହୁତ ସତରେ ଏତେ ବୁଦ୍ଧି କେଠୁ ଆଇଲା ଲୋ ତମର? ବହୁତ ପ୍ୟାର ସେ ବୋଉ ଆଣିଛନ୍ତି, ବହୁତ ବଢିଆ ଲାଗିଲା।
ଦିନ ସାରା ମୋ ବୋଉ ନାହିଁ, ଭଲ ଲାଗୁନି ମତେ। ଖୁସି ହଉଛୁ ତୁ। ମାଉସୀ ଥିଲା ବୋଲି ମୁଁ ସମସ୍ତେ ଆମେ ଥିଲେ ମନ ଭୁଲିଲା, କିନ୍ତୁ ମୋ ମନ ଥିଲା ତୁ କେତେବେଳେ ଆସିବୁ। ହଉ, ଗିଫ୍ଟ ଆଣିଛୁ, ସବୁ ଓପନ କରିବା।
ବହୁତ ବହୁତ ଖୁସି ଲାଗିଲା।
ଚାଲ ଚାଲ ଦେ ଆମେ ଦି ଜଣ। ଆ କୁଣ୍ଡେଇ କୁଣ୍ଡେଇ। ବାପା ନାହାନ୍ତି?
ବାପା କେକ୍।
ବାପାଙ୍କର ସବୁବେଳେ କେକ୍ କାମ।
ନା ନା।
ବୋଉ ଯୋଉ ପ୍ରସାଦ ଆଣିବାକୁ ଯାଇଥିଲେ ସେତେବେଳେ ପୁରା ମାନେ ଦୋକାନୀ ଯାଇକି ପୁରା ଏମିତି ପୁରା ସଜେଇକି ଚକୋଲେଟ ଦିଟା, ପୁଣି ଦି ଜଣ ଛୁଆଙ୍କ ପାଇଁ ଏପଟରେ ଗୋଟେ ସେପଟେ ଗୋଟେ ଦୁଇଟା ଲଗେଇକି ଆଣିଛନ୍ତି ପୁରା, ଆଉ ବହୁତ ଖୁସି ଲାଗିଲା।
ଟିକେ ଖୋଲି ଖାଇଦେଲି।
ସବୁବେଳେ କିନ୍ତୁ ବୋଉ ଚାହେଁ ସବୁଥର ଗିଫ୍ଟ ଆଣିବ, ନିଜେ ଯାଇକି ଆଣିବ। କିନ୍ତୁ ଯେହେତୁ ବୋଉ ମାର୍କେଟ ଯାଇପାରେନି, ତ ସବୁଥର ଅପସନ ଆମେ ଥାଏ ତାର। ଏଥର କିନ୍ତୁ ସେ ପୁରା ନିଜେ ଯାଇକି ଆଣିଛି। ଦେଖିଆ କିସ ଆଣିଛି ବୋଲି ୱେଟ୍ କରିଛି ଦେଖିବି ବୋଲି।
ରାଧା କୃଷ୍ଣ।
ବାବା।
ବହୁତ ସୁନ୍ଦର ହେଇଛି ସତରେ।
ଏଟା ଖାଅ।
ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ଲାଗୁଛି।
ଖା ତମେ।
ଠାକୁର ଏଇରକମ ଜଣଙ୍କ ଯୋଡି ସବୁବେଳେ ଏଇ ଖୁସିରେ ରଖନ୍ତୁ।
ଧୀରେ ଧୀରେ ଖାଅ।
ଖାଇନି।
ସେଟା ଖାଅ, ସେଟା ଦିଆ ହେଇନଥିଲା, ଖାଅ ତମେ, ଏଟା ଖାଅ।
ବହୁତ ସୁନ୍ଦର।
ରାଧାକୃଷ୍ଣ, ଠିକ ଅଛି।
ବୋଉ ଆଣିଛି।
ଠିକ ଅଛି, ଠିକ ଅଛି।
ବହୁତ ସୁନ୍ଦର।
ହଁ, ସେ ମନ ଲାଗି ଆଣିଛି ଆଉ ତମ ମନକୁ ପାଇବା ଭଳିଆ ସେ ଜିନିଷ ଆଣିଛି।
ମାନେ ବାଉଁଶ ଡିଜାଇନ।
ମନକୁ ପାଇଲା ଭଳିଆ ଜିନିଷଟା ଆଣିଛି ଆଉ କଣ ଭଲ ହେଇଛି।
ଆମେ ଗିଫ୍ଟ।
ଏଇଟା ଖୋଲ, ଏଇଟା ସ୍ପେଶାଲ ଗିଫ୍ଟ ଅଛି।
ତୁ ତାହେଲେ ଆ ଏଠିକି। ତୁ ଆସୁନୁ ଏଠିକି। ଖୋଲିବା ଫାଇନାଲି ନା ଥାଉ ଥାଉ ବନ୍ଦ।
ଥାଉ, ଖୋଲିବେନି, ଥାଉ।
ଇଏ ତ ମୋ ବର ଆହୁରି ମୋ ଘରେ। ଯଦି ତା ଗେଲି ଖୁରେଇଲା ମୋ ଗୁଲୁ ତାପରେ ମୋ ସାଙ୍ଗରେ ଏଠି ସେ ନନା ନାନୀଙ୍କୁ ଆଣିଛି।
ଆଉ ମୁଁ କହିଥିଲି ନା।
ନା, ନନା ନାନୀଙ୍କୁ ଖାଲି ଆଣିନି ବାପା, ଖୋଲ। ସେ ନନା ନାନୀଙ୍କ ଏଟା ଘୁରିବ କି? Oh my God.
ମାନେ ମୁଁ ଗେଲିକୁ ଧରିଛି, ଧରିକି ଆମେ ଡ୍ୟାନ୍ସ କରୁଛେ, ହଁ ନା?
ମୁଁ ଡ୍ୟାନ୍ସ ଯୋଉ କରିପାରୁନାହିଁ ବିଲକୁଲ, ତ ମତେ ଇଚ୍ଛା ଥିଲା ମୁଁ ଟିକେ ଡ୍ୟାନ୍ସ କରିବାକୁ ଚାହୁଁଛି, ସେ ଜିନିଷଟାକୁ ଫିଲ୍ କରିବାକୁ ଚାହୁଁଛି। ତ ଗୁଲୁ ମତେ ପୁରା ମାନେ ହାତରେ ଏମିତି ଉଠେଇକି ବହୁତ ସମୟ ଧରିକି ନିଜେ ଗୀତ ଗାଇକି ପୁରା ମତେ ଡ୍ୟାନ୍ସ କରେଇଥିଲେ। ଆଉ ବେଷ୍ଟ ଦିନ ଥିଲା ସେଇଟା ମୋର। ମାନେ ମୁଁ ନିଜେ ଡ୍ୟାନ୍ସ କରିଥିଲି, ଯେତିକି ମତେ ସ୍ପେଶାଲ ଫିଲ୍ ହେଇନଥିଲା, ଯେତିକି ମୁଁ ଖୁସି ଫିଲ୍ କରିନଥିଲି, ମୋ ଗୁଲୁ ସାଙ୍ଗରେ ସେଦିନ ଡ୍ୟାନ୍ସ କରି ମୁଁ ସେତିକି feel କରିଥିଲି। ମୋ ଲାଇଫର ସବୁ ଖୁସି ଭରି ଦେଇଛନ୍ତି। ଆଉ ମୁଁ ସେଇ ଇମୋସନକୁ ବୁଝିକି ଆଣିଛି ଗିଫ୍ଟ। ମୁଁ ଦେଖିକି ସାଙ୍ଗେ ସାଙ୍ଗେ ବୁଝି।
ବହୁତ ବଢିଆ ଲାଗୁଛି।
ତା ନନା ଧରିଛନ୍ତି ତା ନାନୀକୁ କୋଳରେ।
ମୁଁ ପୁରା ଲାଷ୍ଟ।
ଭଲ କିନା ଗେଲ କରିବୁ।
କିଛି ହେଇନି। ଫଟୋ ଉଠା। ଆଉ ଭଉଣୀ ଆସିଲାନି ବୋଲି ଆଉ ଭାଇ ଭୁଲିଗଲା, ପଳେଇଗଲା।
ଭାଇ ପାଳି ଆସିବ, ଭାଇ ପାଳି ଆସିବ। ଓ ମାଇ ଗଡ୍!
ବଢିଆ ହେଇଛି ଲୋ।
ଆଉଥରେ ଆଉଥରେ ହେଲା। 1 2 3 ହେଲା। ବହୁତ କ୍ୟୁଟ୍ ହେଇଛି, ବହୁତ କ୍ୟୁଟ୍।
ଆଉ ଏବେ ତ ହଁ ତ।
ହଁ, ମୋ ପାଖରେ ଏମିତି ଗୋଟେ ଗୁଲୁ ଦେଇଥିଲେ ଥିଲା, ମନୀଷା ଥିଲା, ଦିଟା ହେଇଗଲା। ମୁଁ ଦୁଇଟା ଏମିତି ଦୁଇଟା ଇଏ କରି ବସେଇଲି, ସେମ୍ ସେମ୍ ଦୁଇଟା ଫ୍ରେମରେ ଅଲଗା ଦୁଇଟା।
ଆମର ଏବେ ବହୁତ ସାରା ଥାକ ହେଇଗଲାଣି ସବୁ ରଖିବା ପାଇଁ। ଫଟୋ ଉଠାଅ ତ।
ହେଲା ତ, ଏବେ ଅନବକ୍ସିଂ କରିବା ନା?
ତମେ
ନା, ରହ। ମୁସ୍କୁରାହଟ।
କେଇଠି କାଇଁ ମୁସ୍କୁରାହଟ କରୁଛନ୍ତି?
ଏଇଠି ରହ। ଆଉ
ହେଇଛି।
ମୋବାଇଲ ହ୍ୟାଙ୍ଗ କରିଦବା।
ଖାଲି ମୁଁ ଟିକେ ବହୁତ ଦେଇଥିଲି ତ, ଦେହ ଭଲ ନଥିଲା ବୋଲି ଛାଡ଼ିଦେଲି ଆଜିକାଲି।
ହଁ, ଖୋଲି।
ତୁ ଖୋଲିବା କହିଲା ବେଳେ ମୁଁ ଅଧା ଖୋଲିଦେଲି।
ମୁଁ ଖୋଲିବି ଗଲା ବେଳକୁ ଗୁଲୁ ଅଧା ଖୋଲି ସାରିଲାଣି।
ଲୋ ନନା, କେତେବେଳୁ ଖୋଲିଲେଣି, ଯେତେବେଳୁ ଫଟୋ ଉଠାଉଛି।
ହଁ ନା।
ମୁଁ କହୁଥିଲି ତମେ ସବୁ ଫଟୋ ଉଠୁଛ, ମୁଁ ଏ ଭିତରେ ଗୋଟେ ଗୋଟେ ଖୋଲୁଛି।
ଗୁଲୁ ତ ଆହୁରି କେତେ ସୁନ୍ଦର ହେଇଛି ରାଧାରାଣୀଙ୍କ ରୂପ।
ଛୁଆ ଯାହା ଖୋଜୁଥିଲା ଆଜି ସବୁ ତାକୁ ମିଳିଛି।
ଏଇଟା ମଉସା ମାଉସୀଙ୍କ ତରଫରୁ।
ଗ୍ୟାସ ତୁ ଖାଅନି ଆଉ।
ହେଲା ନା ଏଥର? ହେଲା ନା? ବଢିଆ ହେଇଛି।
ଏ ମୋ ଗୁଲୁ ମୁଣ୍ଡରେ ରଖିଦେଲିଣି, ଭୁଲ ହବ ଏଟାକୁ। ଟୋପି ଭଳିଆ ରଖିଦେଇଛି।
ଫାଇନାଲି ଘରକୁ ଶୀତ ଦିନ ପଶିଲା।
ହଁ, ଠିକ ପିସ୍ ବା ଠିକ ଚୁଜ କରିବା।
ହୁଡି, ହୁଡି, ଗେଲାର ହୁଡି, ମୋର ଡ୍ରେସ।
ହଁ।
ହୁଡୁ ହୁଡି ହୁଡୁ ହୁଡି।
ଏଇଟା ଭାବୁଛ କି ସେ ମତେ ପିନ୍ଧତେ ଦବ? ଆଉ 3 ଦିନ ପରେ ଦେଖିବ ସିଏ ଏଇଟା ପିନ୍ଧିକି ବୁଲୁଥିବ। ମୋର ସବୁ ହୁଡି ଗୁଡାକ ଗେଲି ପିନ୍ଧୁଛି।
ମା, ସେଇ କଲରଟା ବହୁତ ସୁନ୍ଦର ହେଇଛି। 5ଟା ହେଇଗଲା, 8ଟାରୁ 5ଟା ହେଇଗଲା, ମୁଁ ହ୍ୱିଲ ଚେୟାରରେ ପୁରା ବସିଛି।
ପୁରା 9 ଘଣ୍ଟା ହେଇଗଲାଣି ଗେଲି ପୁରା wheelchair ରେ।
ମାନେ ଆଜି ସମସ୍ତଙ୍କ ପାଇଁ ମତେ କେବଳ ଏନର୍ଜି ମିଳୁଛି, କାହିଁକିନା କାଲି ରାତିରେ ପୁଣି ମୁଁ ହ୍ୱିଲ ଚେୟାରରେ ବସିନି, ଆମେ ଦି ଜଣ ସେଲିବ୍ରେଟ କରିଥିଲୁ। ସବୁ ସରିଯିବ।
ମାଉସୀ ସବୁଠୁ ଆଗରେ ଥିବ।
ଶୁଣ ଶୁଣ, ଚାଲିଆ ଏଠି ଚାଲିଆ।
ଆଗୁଆ ପଳେଇବ।
ଛୁଆ ଲୋ, ମୁଁ ତ ଆସୁଥିଲି
ଛୁଆ ତ ମୋବାଇଲ ମୁଁ ତ ଦେଇଦେଇଛି ନା।
ପିସା ଠିଆ ହବ।
ମୋ ମାଉସୀ ଆମ ଘରେ ଯେତେ ଦୂର ହଉ, ମୋ ମାଉସୀ ନା ନା, ମୋ ମାଉସୀ ଏଠି ଆଗେ ଅଛି। ମୁଁ ଶୁଣିକି ତ ଫାଇନାଲି ସେଲିବ୍ରେସନ ସରିଗଲା, ବହୁତ ଜଣ ପଳେଇଲେଣି। ଆଉ ଏବେ ସମସ୍ତେ ଫ୍ୟାମିଲି ମେମ୍ବର ବାହାରିଛନ୍ତି, ମାଉସୀ, ମାଇଁ, ମାମୁଁ ମାନେ ସବୁ ଯିବେ। ଆଉ ଏସ୍ ଟି ଫ୍ୟାମିଲି, ଆଜି ଆମେ ବହୁତ ଖୁସି ହେଲେ। ଆଉ ଏତେ ଏନର୍ଜି ମୋ ଦେହରେ କେଉଁଠି ଆସିଲା ଜାଣିନି। କାଲି ରାତିରେ ମୋତେ ଜାଣିଛନ୍ତି ଆପଣ କେତେ ଯେଉଁ ଜ୍ୱର ଥିଲା, ଆଜି ପୁରା ଜ୍ୱର ନାହିଁ। କାଲି ରାତିରେ ମୋତେ ଗୁଲୁ ଏତେ ଖୁସି କରେଇଲେ, ଏତେ ଯେଉଁ ପ୍ୟାର ସେ ସରପ୍ରାଇଜ୍ ଦେଲେ। ଆପଣ ସେ ଭିଡ଼ିଓ ଦେଖିଛନ୍ତି ନା ଜାଣିନି, ଯଦି ଦେଖିନାହାନ୍ତି ଯାଇକି ଏଟା ଦେଖି ସାରିବା ପରେ ଯାଇକି ସେଟାକୁ ବି ଦେଖିବେ। ଆଉ ଆମ ପର୍ସନାଲ ସେଲିବ୍ରେସନଟା, ଆମ ରୋମାଣ୍ଟିକ ସେଲିବ୍ରେସନ ଭିଡ଼ିଓଟା
ସେଟା ବି ବହୁତ ସୁନ୍ଦର ହେଇଛି।
ଆମ ପ୍ୟାର ବାଲା, ଆମ ଇମୋସନ, ଯୋଉଟାକି ଆପଣଙ୍କ ଗେଲୁ ଗେଲୁର ଆପଣଙ୍କୁ ସବୁବେଳେ ପସନ୍ଦ।
ବହୁତ ବଢିଆ।
ତ ଆମେ ପୁରା ବହୁତ ପ୍ୟାର ସେ ସେଲିବ୍ରେଟ୍ କରିଥିଲେ ଆଉ ଆଜି ଆମେ ବହୁତ ଖୁସି ହେଲେ। ସତ କଥା, ମୋ ଦେହରେ ଏବେ ଏନର୍ଜି ନାହିଁ ପୁରା, ମୋ ଦେହ ତ ଜଳୁଛି, ସ୍କିନ୍ ମୋ ଅପରେସନ୍ ଜାଗା ଗୁଡ଼ା ପୁରା ଧକ ଧକ ହେଇକି ବିନ୍ଧିକି ଫାଟି ଯାଉଛି।
ପାଖାପାଖି, ହଁ, ପାଖାପାଖି 8-9 ଘଣ୍ଟା ହେଇଗଲାଣି ଗେଲି ପୁରା ହ୍ୱିଲ୍ ଚେୟାରରେ କଣ୍ଟିନ୍ୟୁଅସଲି ବସିଛି, ତ ତାକୁ ବହୁତ କଷ୍ଟ ହେଲାଣି। ଏବେ ଆମେ ରୁମକୁ ପଳେଇବା ଆଉ।
ସତ କଥା, ମତେ ଯୋଉ ସଜା ହେଇଛି, ସମସ୍ତେ ଆସିଛନ୍ତି, ଏତେ ସୁନ୍ଦର ସଜା ବି ହେଇଛି, ମତେ ଯିବାକୁ ବିଲକୁଲ ଇଚ୍ଛା ହଉନି। ମନ କହୁଛି କାଶ ମୋ ଗୋଡ଼ଟା ଖୋଲିଯାନ୍ତା, ମୁଁ ଏବେ ଚାଲିକି ବୁଲନ୍ତି। ଆଉ ଗୁଲୁଙ୍କ ମୁଣ୍ଡ ବି ବୁଲେଇଲାଣି, କାହିଁକିନା କାଲି ରାତିଠୁ, କାଲି ଉପର ବେଳିଠୁ ଖାଇବା ପିଇବା ଠିକ୍ ନାହିଁ। ଗୁଲୁ ବି ଠିକ୍ ସେ ଖାଇନାହାନ୍ତି, ପ୍ରିପାରେସନ୍ ସଜାସଜିରେ। ତ ଆଜି ଆମେ ଏଠି ରହିଲୁ। ଆପଣ ବହୁତ ସାରା ବ୍ଲେସିଂସ୍ ଦେବେ ଆଉ ବହୁତ ଭଲ ପାଇବା ଦେବେ।
ହାତରେ ମାନେ ମୋବାଇଲ ବି ଏବେ ଧରି ପାରୁନି, ସେଥିପାଇଁ ମାନେ ନେଇ ଆସିଲା ଗୋଟେ। ଦେ ମତେ ଦେ, ମୁଁ ଧରିଛି।
ଆଉ ଆପଣ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ଲଭ୍ you SD family. ଆପଣ ଯେତିକି ବ୍ଲେସିଂସ୍ ଦେଇଛନ୍ତି, ମୁଁ ବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଗୁଲୁ ମୁଁ ଦୁଇ ଜଣ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭଗବାନ ଆପଣଙ୍କ ଜୀବନ ବି ଖୁସିରେ ଭରି ଦିଅନ୍ତୁ। ଆଉ ଆଜି ଆମକୁ ଯେତିକି ଜଣ ଆସିକି ଖୁସି ଦେଲେ, ସେମାନଙ୍କ ଜୀବନ ବି ଖୁସିରେ ଭରିଯାଉ। ଆଉ ଆଜି ସମସ୍ତେ ତ ଆସିଲେ, ବହୁତ ଖୁସି ଲାଗିଲା। ମୋ ସ୍କୁଲ ଫ୍ରେଣ୍ଡ ସବିତା ଆଉ ଭାଇ ଆଉ କୁନି ଝିଅ ଆସିଥିଲେ ଯେଉଁ, ତ ତାଙ୍କ ଆସିବାଟା ମୋ ପାଇଁ ଗୋଟେ ବହୁତ ବଡ଼ ଖୁସି ଥିଲା। ଆଉ ମୁଁ ମାନେ ଆଉ ବୋଉ ଯୋଉ ଆଜି କରିଲା ପୁରା ସମସ୍ତଙ୍କୁ ଡାକିଛି, ବନ୍ଧୁବର୍ଗ, କେକ୍ ଆଣିଛି, ପୁଣି କଷ୍ଟମାଇଜ କେକ୍, ଗିଫ୍ଟ, ଯୋଉ ମୋ ବୋଉର ସବୁବେଳେ ଇଚ୍ଛା ନିଜେ ଯାଇକି କିଣିକି ଆଣିବ, ଆଜି ମୋ ବୋଉ ଯାଇକି ନିଜେ କିଣିକି ଆଣିଛି। ଆଉ ଏତେ ସୁନ୍ଦର ଲାଗୁଛନ୍ତି ରାଧାକୃଷ୍ଣଙ୍କ ପ୍ରତିମାଟା, ମାନେ ମୁଁ ଫିଲିଙ୍ଗସ୍ କହିପାରୁନି। ସିଏ ବି ପୁରା ବାଉଁଶରେ ହେଇଛନ୍ତି ଠାକୁର। ମୋ ବୋଉ ସେଟାକୁ ଆଣିଛି ପୁରା ଭାବି ଭାବି, ବାଛି ବାଛି। ଆଉ ସେ ଏତିକି ସିଓର ରାଧାକୃଷ୍ଣ ଗୁଲୁଙ୍କୁ ମତେ କେତେ ପସନ୍ଦ ତାଙ୍କ ଯୋଡ଼ି। ଆଉ କଣ କହିବି, ଆଜି ସମସ୍ତେ ବହୁତ ଖୁସି ଥିଲେ।
ପୁରା ମାନେ ଦିନଟା ଫୁଲ ଅଫ ସରପ୍ରାଇଜ ଥିଲା, ବହୁତ ଖୁସି ଲାଗିଲା। ଆଉ କାଲି ରାତି ବି ବହୁତ ଖୁସି ଥିଲା, ଆଜି ବି ବହୁତ ଖୁସି।
ଆଉ ବୋଉର
ମାନେ ଆକ୍ଚୁଆଲି ଗୋଟେ ଦିନ ପୁରା ଆନିଭର୍ସରୀ, ଗୋଟେ ଦିନ ବହୁତ ବହୁତ ଖୁସିରେ ଗଲା। ଆକ୍ଚୁଆଲି ଗୋଟେ ଦିନ ନୁହେଁ, 2 ଦିନ। ତା ପୂର୍ବର ପ୍ରିପାରେସନ ବି ବହୁତ ଖୁସି ଥିଲା। କଷ୍ଟ ଲାଗୁଥିଲା, କିନ୍ତୁ ଖୁସି ବହୁତ ଥିଲା, ମନରେ ବହୁତ ଉତ୍ସାହ ଥିଲା।
ହଉ, ରହିଲୁ, ଟାଟା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।